ନମସ୍କାର, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ସମୀର କୁମାର ରାଉଳ। ଚନ୍ଦନ ଯାତ୍ରା ପ୍ରତ୍ୟେକ ବର୍ଷ ବୈଶାଖ ଶୁକ୍ଳ ପକ୍ଷର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ। 21 ଦିନ ପର୍ଯ୍ୟନ୍ତ ମା ଶାରଳାଙ୍କର ଚନ୍ଦନ ନୌକା ବିହାର ମା କରନ୍ତି ଯାଇକିରି। ବିଭିନ୍ନ ପ୍ରକାର ପ୍ରସେସନ୍ ହୁଏ, ମା ଆସନ୍ତି, ନୌକା ବିହାର କରନ୍ତି ଏବଂ ଚନ୍ଦନ ଲାଗି ମାଆଙ୍କର କରାଯାଏ ଠିକ୍ 12ଟା ସମୟରେ ଏବଂ ମାଆଙ୍କୁ ଚନ୍ଦନରେ ଗାଧୋଇ ଦିଆଯାଏ। ବିଭିନ୍ନ ପ୍ରକାର ସୁଗନ୍ଧିତ ସେଣ୍ଟ, ମହୁ, ଅଗୁରୁ, କସ୍ତୁରୀ, ଚନ୍ଦନ ଏସବୁ ଦେଇ ମାଆଙ୍କର ସବୁ ଲେପନ କରାଯାଏ। ମା ସେଥିରେ ସ୍ନାନ କରନ୍ତି, ମହାସ୍ନାନ ମାଆଙ୍କର ସେଇଟା ଚନ୍ଦନ ମହାସ୍ନାନ। ଏବଂ ବିଭିନ୍ନ ପ୍ରକାର ସମସ୍ତ ସେବାୟତମାନେ ମାଆଙ୍କର ସେବା କରନ୍ତି। ଏବଂ ସବୁଠାରୁ ବଡ଼ ଯାତ୍ରା ହେଉଛି ମାଆଙ୍କର ଏଇ ଚନ୍ଦନ ଯାତ୍ରା, ବୈଶାଖ ଶୁକ୍ଳ ପକ୍ଷରେ କରାଯାଏ ପ୍ରତ୍ୟେକ ବର୍ଷ। ପୁରୀରେ ମଧ୍ୟ ହୁଏ, ମା ଶାରଳାଙ୍କର ହୁଏ। ଆଉ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ହୁଏନି, କେବଳ ପୁରୀ ଏବଂ ଶ୍ରୀକ୍ଷେତ୍ର ଏବଂ ମା ଶାରଳାଙ୍କ ପୀଠ ବାଣୀ କ୍ଷେତ୍ରରେ ମଧ୍ୟ ମାଆଙ୍କର କରାଯାଏ। ଏହା ହେଉଛି ମାଆଙ୍କର ବଡ଼ ପର୍ବ। ଆଉ କ'ଣ କୁହନ୍ତୁ, ମୁଁ କହିବି।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ ହରେକୃଷ୍ଣ ନାୟକ, ମାଆଙ୍କର ସେବକ।
ଚନ୍ଦନ ଯାତ୍ରା ଯେଉଁଭଳି ଭାବରେ ହୁଏ ତାର କିଛି?
ଇଏ ମାଆଙ୍କର ଚନ୍ଦନ ଯାତ୍ରା, ମା ଶାରଳାଙ୍କର ଚନ୍ଦନ ଯାତ୍ରା ଏଠି ହୁଏ। କରିନ୍ଦ୍ର ଦନ୍ତପ ଲଙ୍କତେ ଜିପ୍ରଭୁ ନରୀନ୍ଦ୍ର ଚାପେ ଗମନ, ସଙ୍ଗେ ଘେନି ତ୍ରିଲୋଚନ ଚାପକୁ ବିଜେ ମଦନ ମୋହନ। କିନ୍ତୁ ଆମର ଠାକୁରାଣୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିବୀଜାତ୍ମକ ଦେବୀ। ଏକୈବ ଶକ୍ତି ପରମେଶ୍ୱରୀ ଅଭିର୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଇଏ କାଳ ପରମ ବୈଷ୍ଣବୀ ରୂପରେ ମା ଚନ୍ଦନ ଖେଳେ, ରଥରେ ବାମନ ଦୁଷ୍ଟୁଆ, ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନର ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆମର ରାହାସ ଏଇଠି ହୁଏ, ମା ରାହାସ କରେ, ମା ଏଇଠି ଚନ୍ଦନ ଯାତ୍ରା ଚାପ ଖେଳେ, ମା ଦୋଳକୁ ଯେଉଁ ଦୋଳ ଆମର ମେଲଣ କରେ, ରାଧାକୃଷ୍ଣ ମେଲଣରେ ମା ମେଲଣ କରେ। କିନ୍ତୁ ମା ଆମର ସବୁ କାମ କରେ। ପୁରୁଷ ଏକ ବୋଇଲେ ଏକୋଇ ଶକ୍ତି, ଯେମିତି ଠାକୁରାଣୀ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ଇଏ ମାର ତୁଳସୀ, ଫୁଲ, ବେଲପତ୍ର, ତ୍ରିବୀଜାତ୍ମକ ଦେବୀ। ତୁଳସୀ, ଫୁଲ, ବେଲପତ୍ର, ଏମିତି କୌଣସି ମନ୍ଦିରରେ ଦେବୀ ପୀଠରେ ତୁଳସୀ, ଫୁଲ, ବେଲପତ୍ର ନାହିଁ। ଇଏ ଆମର ତିନିଟା ଯାକ ବ୍ୟବହାର ଏଇଠି ହୁଏ। ତୁଳସୀ ନହେଲେ ହେବ ନାହିଁ, ଫୁଲ ନହେଲେ ହେବ ନାହିଁ, ବେଲପତ୍ର ନହେଲେ ନାହିଁ ହେବ ନାହିଁ। କ'ଣ ବୁଝିପାରିଲେ? ତେଣୁ ଆମର ବୋଇଲେ ହଂସଯୁକ୍ତ ବିମାନାସ୍ତେ ବ୍ରହ୍ମାଣୀ ରୂପଧାରିଣୀ କୌଶାମ୍ବ କ୍ଷରିକେ ଦେବୀ ନାରାୟଣୀ। ହଂସଯୁକ୍ତ ବିମାନ ଦେହରେ ମା ଚାପ ଖେଳେ। ଏକ କଥା। ଦ୍ୱିତୀୟ କଥା, ଏ ଯେଉଁ ଖରାର ଉତ୍ତାପ, ଏ ଯେଉଁ ପ୍ରକୋପ ବୋଇଲେ ଏ ଯେଉଁ ପ୍ରଖର ଖରା, ଆମର ମୀନ ସଂକ୍ରାନ୍ତି ଠାରୁ ଯେମିତି ଚଉରାରେ ଗୋଟେ ଘଡ଼ି ବସିକିରି ତା ଦେହରେ କୁଶଟାଏ ଦିଆଇ ଥପ ଥପ ହେଇ ଗଛରେ ପାଣି ପଡ଼େ, ବୃନ୍ଦାବତୀ ଶାନ୍ତିରେ ରହେ, ମା ସେମିତି ଆମର ଚନ୍ଦନ ଏଠି ବହୁ ଚନ୍ଦନ ଘୋରା ଆରମ୍ଭ ହେଇଗଲାଣି। ସେଠି ସମସ୍ତେ ସେବାୟତମାନେ ଚନ୍ଦନ ଘୋରା ଆରମ୍ଭ କରିଦେଲେଣି। ସେଠି ଚନ୍ଦନ ଘୋରା ହେବ, ଚନ୍ଦନ, କର୍ପୂର, ଅଗୁରୁ, କସ୍ତୁରୀ ଏସବୁ ବାସନା ଜିନିଷ ପଡ଼ିକିରି ଚନ୍ଦନ ଘୋରା ହେବ। ସେଠି ସମସ୍ତ ସେବାୟତ ପୂଜକମାନେ ସମସ୍ତେ ଆଉ ଚାପ ଗୀତ ବୋଲିକିରି ଆଲଟ, ଚାମର, ଖୋଳ, କୀର୍ତ୍ତନ ସବୁ ହେଇ ମାଆଙ୍କୁ ଚନ୍ଦନ ସର୍ବାଙ୍ଗରେ ଚନ୍ଦନ ବିଲୋପନ କରାଯିବ। ବଡ଼ପଣ୍ଡା ବିଲୋପନ କରିବେ। ତାପରେ ଆମର ଗୋଟେ ଜାତ ଭୋଗ ହେବ। ଚନ୍ଦନ ଲାଗି ପରେ ଗୋଟେ ଜାତ ଭୋଗ ଅଛି, ଜାତ ଭୋଗ ହେବ। ଜାତ ଭୋଗ ପରେ ପୁଷ୍ପ ବିମାନରେ ଠାକୁରାଣୀ ବସିକିରି ମା ଚାପ ଖେଳିବାକୁ ଯିବ। ଏଇଟା ହେଉଛି ଆମର ପରମ୍ପରା। ମାଆଙ୍କର ଏଇଠି ଚନ୍ଦନ ଯାତ୍ରା ଦିନରେ ହେବ, ରାତିରେ ହେବ। ଜଗନ୍ନାଥଙ୍କ ପାଖରେ ଥରେ ହେବ, ଏଠି ଆମର ଦୁଇଥର, ରାତିରେ ଦିନରେ ଦୁଇଥର। ଏତିକି କହିବି। ଜୟ ମା ଶାରଳା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶାରଳା ଠାକୁରାଣୀଙ୍କର ପୂଜକ ଲକ୍ଷ୍ମୀଧର ମହାପାତ୍ର। ଚନ୍ଦନ ଯାତ୍ରା ପରିପ୍ରେକ୍ଷୀରେ ଆପଣମାନଙ୍କ ଚ୍ୟାନେଲ ତରଫରୁ ମା ଶାରଳାଙ୍କର କାର୍ଯ୍ୟକ୍ରମକୁ ଆପଣଙ୍କ ଚ୍ୟାନେଲରେ ସାମିଲ କରୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଆଶୀର୍ବାଦ। ମା ଶାରଳା ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏ ଯେଉଁ ଚନ୍ଦନ ଯାତ୍ରା ଶାରଳା ପୀଠ ନୁହଁ, ଉତ୍କଳରେ ବିଭିନ୍ନ ପ୍ରକାର ଦେବାଦେବୀ ପୀଠରେ ଚନ୍ଦନ କାର୍ଯ୍ୟକ୍ରମ ଚାଲିଛି। ଏହା ହେଉଛି ଦୈବୀ ଶକ୍ତି ମା ପରମ ବୈଷ୍ଣବୀ ମା ଶାରଳା। ସେ ପିତା, ସେ ମାତା, ସେ ଆଦିଶକ୍ତି, ସେ ସୃଷ୍ଟି ସୃଜନାକାରୀ, ସୃଷ୍ଟି ସଂହାରକାରୀ। ସିଏ ଜୀବଜଗତକୁ ଜଣାଇ ଦେବାକୁ ଚାହାନ୍ତି ଦେବତା ହେଉଛି ମନୁଷ୍ୟ ଶରୀରରେ ସମସ୍ତଙ୍କ ପାଖରେ ଦେବତା ଯେମିତି ଅଛନ୍ତି, ଦୈବୀ ଶକ୍ତି ମଧ୍ୟ ସେଇ ଧାରାରେ ଗୋଟିଏ ପ୍ରକାର ଇଏ। ଆଜି ଯେଉଁ ଗ୍ରୀଷ୍ମ ପ୍ରଭାବ ବହୁଛି, ମା ବୈଷ୍ଣବୀ ମାନବ ଲୀଳା କରିବାକୁ ଯାଇ ଚନ୍ଦନ ପୁଷ୍କରିଣୀରେ ଇଏ ଯେଉଁ ଗ୍ରୀଷ୍ମକୁ ପ୍ରତିହତ କରିବା ପାଇଁ ନାବକ୍ରୀଡ଼ା କରୁଛି ବା ଜଳକ୍ରୀଡ଼ା କରୁଛି ଏବଂ ସେହି ପରିପ୍ରେକ୍ଷୀରେ ମା ଶାରଳା ପୀଠକୁ ଉତ୍କଳର ଓଡ଼ିଶାର ପୁରପଲ୍ଲୀରୁ ଇଏ କାର୍ଯ୍ୟକ୍ରମରେ ସାମିଲ ହେବାକୁ ସହସ୍ର ଯାତ୍ରୀ ଆସି ମାଙ୍କ ଶରଣାପନ୍ନ ହେଉଛନ୍ତି। ଚନ୍ଦନ ଯାତ୍ରା ଦେଖିବା ସଙ୍ଗେ ସଙ୍ଗେ ଆତ୍ମତୃପ୍ତି ପାଉଛନ୍ତି, ଆଶୀର୍ବାଦ ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ମା ଶାରଳାଙ୍କର ପ୍ରାର୍ଥନା କରେ, ଉତ୍କଳର ଯେତେ ଭକ୍ତ ବାଗ୍ଦେବୀ ମା ଶାରଳାଙ୍କ ଶରଣାଗତ ହେଉଛନ୍ତି, ସେମାନଙ୍କ ଉପରେ କୃପା ଲାଭ କରନ୍ତୁ, କରୁଣା ଢାଳି ଦିଅନ୍ତୁ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ବହୁତ ବହୁତ ଧନ୍ୟବାଦ। ନମସ୍କାର ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶାରଳାଙ୍କ ସେବକ ସତ୍ୟାନନ୍ଦ ନା ଭଲ ନା, ଡାକନା ଟିମା ନନା ବୋଲି ପରିଚିତ ଅଛି।
ଏଠି ଚନ୍ଦନ ଯାତ୍ରା କେମିତି ଭାବରେ ହୁଏ ସେଟା ଟିକେ କୁହନ୍ତୁ।
ଶାରଳା ତ ଶାରଳାଙ୍କ ମନ୍ଦିରରେ ଚନ୍ଦନ ଯାତ୍ରା ବାର୍ଷିକ ଯେବେଠାରୁ ଶାରଳା ମନ୍ଦିର ଏଠି ପୂଜାପୂଜି ଏବଂ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମ ଚାଲିଲା, ମା ଏଠି ମନ୍ଦିରରେ ପ୍ରତିଷ୍ଠା ନେଲେ, ସେବେଠାରୁ ଜନ୍ମ ଆମର ନୁହେଁ, ବଂଶାନୁକ୍ରମିକ ଭାବରେ ଆମର ସେବା ଅଛି। ଆମେ ବଂଶାନୁକ୍ରମିକ ଭାବରେ ସେ ସେବା ଏଠି କରିଆସୁଛୁ। ଆମର ବୟସ ତୁଳନାରେ ଆମେ ସ୍ୱଳ୍ପ 50 ବର୍ଷ ଭିତରେ ଆମେ ଦେଖିଛୁ ଶାରଳାଙ୍କର ଏଠି ଶାରଳା ସର୍ବକାଳେ ଆଦି। ଶାରଳା ହେଉଛନ୍ତି ପରମ ବୈଷ୍ଣବୀ। ଶାରଳାଙ୍କର ପ୍ରତ୍ୟେକ ମାସରେ ପ୍ରତ୍ୟେକ ପର୍ବପର୍ବାଣୀ ଖଞ୍ଜା ହୋଇଅଛି। ଯାହା ଆଗରୁ ଅଛି ତାହା ବିଧିବିଧାନ ଭାବରେ ପରମ୍ପରା ଭାବରେ ଆମେମାନେ ତାକୁ ସୁଚାରୁ ରୂପେ ସମସ୍ତ ନିଯୋଗୀମାନଙ୍କ ସହଯୋଗିତାରେ ଏ କାର୍ଯ୍ୟ ସମ୍ପାଦନ ହେଉଛି। ଚନ୍ଦନ ଯାତ୍ରା ହେଉଛି ମାଆଙ୍କର 21 ଦିନ ଧରି ଏ ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ହୁଏ। ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା। ମାଆଙ୍କର ଚଳନ୍ତି ପ୍ରତିମା ସୁଶୋଭିତ ବିମାନରେ ସେଠି ନୀତିଗତି ସରିଲା ପରେ ସୁସଜ୍ଜିତ ବିମାନରେ ସୁନା ଅଳଙ୍କାର ପିନ୍ଧି ସୁବାସିତ ଜଳ, ସୁବାସିତ ଚନ୍ଦନ, ଫୁଲ, ବେଲପତ୍ରୀ, ମାଳ, ସୁନାରେ ତାଙ୍କର ବେଶ ପୋଷାକ ପରିପାଟି ଏସବୁ ହେବ ଏବଂ ବିମାନରେ ସେମାନେ ଘଣ୍ଟ, ପଖଜ, ଢୋଲବାଜା, ମହୁରୀ ଏମାନଙ୍କ ଗହଣରେ, ଆମର ନିଯୋଗୀମାନଙ୍କ ଗହଣରେ ଆଲଟ, ଚାମର, ଦଣ୍ଡ ଏସବୁ ଧରି ଆମର ନିଯୋଗୀମାନେ ବଡ଼ ପରିଛା ଯିବେ। ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ମା ଦିନରେ ଚନ୍ଦନ ଖେଳି 1 ଠାରୁ 21 ଭେରା ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଆରମ୍ଭ ହଉ, ସରେ 21 ଭେରା ଦିନ ଚନ୍ଦନ ହେବ। ରାତିରେ ଏ ମନ୍ଦିର ପ୍ରଦକ୍ଷିଣ କରିକିରି ସେଇଠି ସୁବାସିତ ଜଳରେ ମା ଚଳନ୍ତି ପ୍ରତିମା ସେଇଠି ରହିବେ। ତାପରେ ମାର୍ଜନା ମନ୍ଦିରର ମାଆଙ୍କର ନୀତିଗତି ହେବ ଏବଂ ସେଠି ଚଳନ୍ତି ପ୍ରତିମା ପାଖରେ ବି ନୀତିଗତି ହେବ। ସନ୍ଧ୍ୟା ଆଳତି ହେବ, ଭୋଗ ପୂଜା ହେବ। ତାପରେ ଆମେ ସବୁ ପୁଣି ପଣ୍ଡା ସେବକ ନିଯୋଗୀମାନେ ଯାଇ ସେଠି ଦିନ ଚନ୍ଦନ ସେଠି ରାତି ଦିନର ଚନ୍ଦନ ସରିଲା, ମା ରହିଲେ, ରାତିରେ ଚନ୍ଦନ ସାରିକିରି ମନ୍ଦିରକୁ ପଟୁଆର ସହିତ ଆସିବେ। ଏଠି ରତ୍ନ ସିଂହାସନ ଉପରେ ବସିଲେ ନୀତିଗତି ଆରମ୍ଭ ହୁଏ। ଏ ହେଉଛି ଚନ୍ଦନ ଯାତ୍ରାର ପରମ୍ପରା। ଆଉ ସମସ୍ତ ନିଯୋଗୀଙ୍କ ସହଯୋଗରେ ଏ କାର୍ଯ୍ୟ, ପ୍ରଶାସନର ସହଯୋଗରେ, ଏ ସ୍ଥାନୀୟ ଅଧିବାସୀମାନଙ୍କ ସହଯୋଗରେ ଏ କାର୍ଯ୍ୟ ସମ୍ପାଦନ ହୁଏ, ଦେବୀ ନୀତିଗତି। ଆଉ
ବହୁତ ବହୁତ ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଚନ୍ଦନ ଯାତ୍ରା କେମିତି ହେଉଛି ତା ବିଷୟରେ କିଛି କୁହନ୍ତୁ।
ମୋ ନାଁ ହେଉଛି ନୃସିଂହ ନନା, ଶାରଳାଙ୍କର ମୁଁ ହେଉଛି ସିଂହାସନ ସେବକ। ଚନ୍ଦନ ଯାତ୍ରା ଓଡ଼ିଶାର କୌଣସି ଦେବୀ ପୀଠରେ ନାହିଁ, କେବଳ ଶାରଳାଙ୍କୁ ଛାଡ଼ିଲେ। ଶାରଳାଙ୍କ ପାଖରେ ଏଇ ନ୍ୟାୟରେ ଚନ୍ଦନ ଯାତ୍ରା ହେଉଛି। ତାର ଗୋଟେ ଶ୍ଲୋକ ଅଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ କୋପେଶ୍ଚ କାଳୀ ସମରେ ଚ ଦୁର୍ଗା ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ। ଯିଏ ହେଉଛନ୍ତି କୋପରେ କାଳୀ, ସମରରେ ଦୁର୍ଗା, ଭୋଗରେ ଭବାନୀ, ପୁରୁଷୋତ୍ତମରେ ବିଷ୍ଣୁ, ସବୁ ହେଉଛି ଏଇ ଠାକୁରାଣୀ। ତେଣୁ ଓଡ଼ିଶାର ଯେତେ ଦେବୀ ଅଛନ୍ତି ଆଉ କେଉଁଠି ତୁଳସୀ ବ୍ୟବହାର କରାଯାଏନି, କେବଳ ଶାରଳାଙ୍କୁ ଛାଡ଼ିଲେ। ଯେହେତୁ ଏଠି ତୁଳସୀର ବ୍ୟବହାର ଅଛି, ନୈବେଦ୍ୟରେ ତୁଳସୀ ଲାଗୁଛି, ତେଣୁ ଏଇ ବି ହେଉଛନ୍ତି ବିଷ୍ଣୁ। ସେଇ ନ୍ୟାୟରେ ଏଠି ଚନ୍ଦନ ଉତ୍ସବ କରାଯାଏ। ତାପରେ ଆମର ବର୍ତ୍ତମାନ ଚନ୍ଦନ ଉତ୍ସବରେ ଗୋଟେ ଏକ୍ସଟ୍ରା ନୀତିକାନ୍ତି ଅଛି, ଯେଉଁଟାକି ଜଗନ୍ନାଥ ମନ୍ଦିର ସାଙ୍ଗରେ ସମ୍ପର୍କ, ସେଟାକୁ ପ୍ରୀତି ଅନ୍ନ ବୋଲି କୁହାଯାଏ। ଜଗନ୍ନାଥଙ୍କର ଯେହେତୁ କୁଡ଼ିଆରେ ପୂଜା ହେଉଛି, ମାଟି କୁଡ଼ିଆରେ, ସେଇ ନୀତିଟା ଆମର ସେଇ ମାଟି ପାତ୍ର ହିଁ କରାଯାଏ ଏବଂ ତାଙ୍କରି ଉଦ୍ଦେଶ୍ୟରେ ହିଁ କରାଯାଏ, ସେ ମାଧବ ଆଉ ମଦନମୋହନଙ୍କ ଉଦ୍ଦେଶ୍ୟରେ କରାଯାଏ। ଯେହେତୁ ଏଠି ତୁଳସୀ ବ୍ୟବହାର ହେଉଛି, ଏଇ ହେଉଛନ୍ତି ଦୁର୍ଗା, ଏଇ ହେଉଛନ୍ତି କାଳୀ, ଏଇ ହେଉଛନ୍ତି ଭବାନୀ, ଏଇ ହେଉଛନ୍ତି ବିଷ୍ଣୁ।
ତେଣୁ ଚନ୍ଦନ ଉତ୍ସବଟା ଏଇ ନ୍ୟାୟରେ ଏଠି କରାଯାଏ। ଅନ୍ୟ କୌଣସି ଦେବୀ ମନ୍ଦିରରେ ଚନ୍ଦନ ଉତ୍ସବ ନାହିଁ।
ନମସ୍କାର ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋର ପରିଚୟ ହେଉଛି ରଘୁନାଥ ପଣ୍ଡା।
ଏଠି ଚନ୍ଦନ ଯାତ୍ରା ଯେଉଁଭଳି ଭାବରେ ହୁଏ ତାର କିଛି କୁହନ୍ତୁ।
ଚନ୍ଦନ ଯାତ୍ରା ଇଏ ତ ବହୁ ପୁରୁଣା ପରମ୍ପରା ଜିନିଷ, ବହୁ ପୁରୁଣା କଥା ଇଏ। ତେବେ ଯାହା ହଉ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କରିଥିଲେ, ଚନ୍ଦନ ଯାତ୍ରା ଆରମ୍ଭ କରିଥିଲେ। କଂସର ଦୁଇ ପୁଅକୁ ସେଠି ବିନାଶ କରିଥିଲେ। କଂସର ଦୁଇ ପୁଅ ହେଉଛନ୍ତି ହଂସ ଆଉ ଡିମ୍ବ। ଏ ଦୁଇ ଜଣଙ୍କୁ ବିନାଶ କରିବା ପାଇଁ ସେ ସେତେବେଳେ ଆରମ୍ଭ କରିଥିଲେ। ସେଇ ଚନ୍ଦନ ଯାତ୍ରା ପରମ୍ପରା ହିସାବରେ ଆମର ଉତ୍କଳରେ ଜଗନ୍ନାଥର ପାଖରେ ହେଉଛି, ଶାରଳାଙ୍କ ପାଖରେ ମଧ୍ୟ ହେଉଛି। ଏଇଟା ପରମ୍ପରା ଜିନିଷ। ଏଇଟା 22 ଦିନ ଧରିକିରି ହୁଏ। ଅକ୍ଷି ତୃତୀୟା ଦିନଠାରୁ ଏଇଟା ଆରମ୍ଭ ହୁଏ। 22 ଦିନ ଆମର କଣ୍ଟିନ୍ୟୁ କରାଯାଏ। 9 ଦିନ ଚାଲିଲା ପରେ ଆମର ପ୍ରଶାସନ ତରଫରୁ ଆମର ରହିଛି ଏଇଠି, ସେମାନେ ସେ ଗୋଟି ପିଲା ଆଣିକିରି ନାଚ କରନ୍ତି ଏବଂ ପଟୁଆର ହୁଏ। ଆଉ ଦିନରେ ଠାକୁରାଣୀ ଯାଆନ୍ତି, ସେଠି ଯାଇକି ରହନ୍ତି। ସେ ଯେଉଁ ଚନ୍ଦନ କୁଣ୍ଡି ହେଇଛି ସେଥିରେ ସେ ରୁହନ୍ତି ଏବଂ ରାତିରେ ଚନ୍ଦନ ଯାତ୍ରା ସାରିକିରି ଆସିଲା ପରେ ଏଠି ପଟୁଆର ହେଇ ଗୋଟି ପିଲା ନାଚ ହେଇ ତାପରେ ନୀତିଗତି କରାଯାଇକିରି ପହଡ଼ କରାଯାଏ। ଏଇଟା ପରମ୍ପରା ଆମର ସବୁ ବର୍ଷ ଏମିତି ପ୍ରାୟ ହେଉଛି। କୋଭିଡ଼ରେ 2 ବର୍ଷ ବନ୍ଦ ଥିଲା, ଆଉ ଏ ବର୍ଷ ଠିକ୍ ସୁଚାରୁ ରୂପରେ ହେଉଛି ଚନ୍ଦନ ଯାତ୍ରା। ଆଉ ଇଏ ତ ହେଉଛନ୍ତି ତ୍ରିନାଥ ମଣ୍ଡପ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ। ଆଙ୍କର ଆଜି ଜନ୍ମଦିନ ବ୍ରହ୍ମାଙ୍କର। ହେ ଲୋକ ପିତା, ଜଗଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚ ପ୍ରାଣ ପିତା, ମହିଧର ପିତା, ହେ ଭୂମିନାଥ ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ପିତା ହିଁ ପରମେ ବ୍ରହ୍ମଣେ ସାବିତ୍ରୀ ଯୁକ୍ତାୟ ନମଃ। ବିଷ୍ଣୁ ଅଛନ୍ତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରଂ ସର୍ବଲୋକୈକନାଥଂ। ନାରାୟଣ ଶିବ ମଧ୍ୟ ଅଛନ୍ତି। ପ୍ରଳୟାଚଳମେନ୍ଦୁ କୁନ୍ଦ ଧବଳଂ ଗୋକ୍ଷୀରଂ ଫେନ ପ୍ରଭଂ ଭସ୍ମାଭ୍ୟଙ୍ଗମନଙ୍ଗ ଦେହ ଦହନ ଜ୍ୱାଳାବଳୀ ଲୋଚନଂ ବ୍ରହ୍ମେନ୍ଦ୍ରାଦି ମର୍ଦୁଗଣୈ ଶ୍ରୁତିପରୈ ରଭ୍ୟର୍ଚିତଂ ଯୋଗିଭି ବନ୍ଦେ ଅହଂ ସକଳ କଳଙ୍କ ରହିତଂ ଶମ୍ଭୁର୍ମୁଖଂ ପଶ୍ଚିମଂ। ଶିବଙ୍କର ପାଞ୍ଚ ମୁଖ, କିନ୍ତୁ ଶିବଙ୍କର ହେଉଛନ୍ତି ଶେଷ ସଂହାରକର୍ତ୍ତା ହେତୁରୁ ଶିବଙ୍କର ପଶ୍ଚିମ ମୁଖରୁ ଧ୍ୟାନ ପଢ଼ାଯାଏ। ମୁଁ ଯେଉଁ ଧ୍ୟାନଟି ପଢ଼ିଛି ଏଇଟା ପଶ୍ଚିମ ମୁଖରୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତିନୋଟି ଦେବତା ଏଠି ରହିଛନ୍ତି। ଆଉ ପରମ୍ପରା ହିସାବରେ ପ୍ରାୟ ବହୁତ ଦିନ ଏଠି ରହିଲେଣି। ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରାଯାଉଛି। ଆଚ୍ଛା, ହୋମ ମେଳା ଇତ୍ୟାଦି ଇତ୍ୟାଦି ତାଙ୍କର ଯାହା ଅନୁଷ୍ଠିତ ତାଙ୍କର ଠିକ୍ ବିଧିବିଧାନରେ ହେଉଛି।
ଧନ୍ୟବାଦ ନନା।
ହରିଣୀ ମା ସୁଖ ପ୍ରଦାୟିନୀ ଦଶ ଭୁଜାଧାରୀ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ବି ଭଲ ଲାଗୁଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।